ସାଙ୍ଗମାନେ ଦେଖ, ବର୍ଥଡେ ବୟ କ'ଣ ଖାଉଛନ୍ତି, ବ୍ରେଡ୍।
ଭଲ ଅଛି।
ଟମାଟୋ ସସ୍ ନାହିଁ?
ଅଛି ନା।
ଏଇ ଯୋଉ ମିଓନିଜଟା ଖାଲି ଦେଇଛି।
ଆଉ ମାଛ ଭିତରେ।
ମିଓନିଜ ରାଗ ସେଥିରେ ମିଶିକି ଅଛି।
ସାଙ୍ଗମାନେ, କାଲି ରାତି 12ଟାରେ ଆମେ ସମସ୍ତେ ତା ବାବାଙ୍କୁ ୱିଶ୍ କରିଦେଇଥିଲୁ। ଆଉ ଏଇ ଗଞ୍ଜିଟା ତାଙ୍କ ପାଇଁ ମୁଁ ଆଣିଛି। ଆଉ ଝିଅ ଗୋଟେ କ'ଣ ଗିଫ୍ଟ ଦେଇଛି। ଝିଅ, ଦେଖିଲି ତ ଗିଫ୍ଟଟା କ'ଣ? ହଁ, ଝିଅ ତା ଗିଫ୍ଟ ଆଣିକି ଦେଖେଇବ। ଆଉ ତ ନାରାୟଣଙ୍କୁ ଦେଖନ୍ତୁ ଆଉ।
3 ଦିନ ପରେ ଫିଜିକ୍ସ ପରୀକ୍ଷା।
ଯା ପଢ଼ିବୁ, ଯା ଧନ, ଯା ପଢ଼ିବୁ।
ଆଜି SST ପରୀକ୍ଷା।
ଜାଣିନ?
ସାଙ୍ଗମାନେ, ଆଜି ମେଘନାର ବି ଆନୁଆଲ ପରୀକ୍ଷା, ଫାଇନାଲ ପରୀକ୍ଷା ତାର ଆଜି। ଆଜିଠାରୁ ତାର ଷ୍ଟାର୍ଟ ହେଉଛି। ମାମୁନି ବେଟା, ମାମୁନି, ଅଲ୍ the best ବେଟା।
ନାଇଁ।
ସେ କ'ଣ କଲର୍ ସଜାଡ଼ୁଛୁ ନା କ'ଣ?
ମ୍ୟାପ୍ କଲର୍ କରିବା ପାଇଁ ଦିଆହବ। ମ୍ୟାପ୍ର ଗୋଟେ ଷ୍ଟେଟ୍ ଦେବେ, ସେ ଷ୍ଟେଟ୍।
ଗୋଟେ ଡଟ୍ ଦବ, ସେ ଲେଖିବ this is.
ଖାଲି ଏବେ ଏଇ ମାର୍ଚ୍ଚ ମାସ ସମସ୍ତଙ୍କର ଖାଲି ଏକ୍ଜାମ୍, ଖାଲି ଏକ୍ଜାମ୍।
ଆଉ ବାହାଘର।
ବା ହୁଁ।
ଆଗରୁ ମେ ମାସରେ ଏକ୍ଜାମ ଥିଲା।
ହଁ।
Thank you.
Welcome.
ଲେଭାଇସର ଖୋଳ ଭିତରେ ଉଡଲ୍ୟାଣ୍ଡର ବୁଟ୍, ଉଡଲ୍ୟାଣ୍ଡ।
ଦେଖ, ମୁଁ ଖୋଲୁଛି।
ଆମ ଦେବତା କହିବେ।
The grand reveal.
ଟଣା।
ଲେଭାଇସର ଉଡଲ୍ୟାଣ୍ଡର ପର୍ସ।
ପର୍ସ।
ପର୍ସ ମୋ ଦ୍ୱାରା ଚଏସ୍ ପର୍ସ ଭାଇ ଚଏସ୍ କରିଛି। ବୁଝିଲ? ମୁଁ
ସାର୍ଟ।
ସେ ଜାଣି ପର୍ସ ମତେ ଦେଇଛି, ମୁଁ ହାତରେ ବହୁତ ବହୁତ ପଇସା ରଖିଲି, ମୋ ଝିଅକୁ, ମୋ ଶାଶୁକୁ ଦେଇଛି।
ଫାଲତୁ ସେ କଥା। ମୁଁ ଯିବି ବେଳେ ସିଏ ଗୋଟେ ଫଟେଇକି ଯିବି।
ଦୌଡ଼ି ଯା।
ବାଣ ଫଟେଇକି ଯିବି ଗୋଟେ।
ଯା, ଦୌଡ଼ି ଯା।
ନାଇଁ, ପର୍ସଟା ଭଲ ହେଇନି?
ମୁଁ ସୁଟ୍ କରିଛି।
ପୁରା ସଫ୍ଟ ହେଇଛି, ଭଲ ଲାଗୁଛି।
ସେ ବି ଜାଣିନି ସେ ପର୍ସ କ'ଣ କେମିତି ହେଇଛି। ଆଉ ଗୋଟେ ଆହୁରି 15 ମିନିଟ୍ ଅଛି, 15 ମିନିଟ୍ ପରେ ଯିବା।
ମାମୁନୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ସାଙ୍ଗମାନେ, ଆଜି ଆମର ଆସିଛି ଦେଖ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ରୁଦ୍ରବା ସକାଳୁ ସକାଳୁ ଆମକୁ ପଚାରି ନାହାନ୍ତି, ଯାଇକିରି ନେଇ ଆସିଛନ୍ତି ଚିଙ୍ଗୁଡ଼ି। ବାବା, ସେ ଚିଙ୍ଗୁଡ଼ି ଦେଖିଲାକୁ ଲୋଭ ହେଉଛି। ମୋ ପୁଅ ତ ତାକୁ ଦେଖିକି ପୁରା ଖୁସି ହେଇଯାଉଛି। ଝିଅ କହୁଛି ମୋତେ, ମୁଁ ଛୁଇଁବିନି ଆକୁ, ମୋତେ ଡର ଲାଗୁଛି। ଚିଙ୍ଗୁଡ଼ି ଆଣିଛନ୍ତି କେତେ ବଡ଼ ବଡ଼। ସେ ଚିଙ୍ଗୁଡ଼ି ଦେଖିଲେ ମୋ ମନ ପୁରା ଖୁସି ହେଇଯାଉଛି, ମନ ହେଉନି ତାଙ୍କୁ ଖାଇବା ପାଇଁ। ଆଉ ପୋହଳା ମାଛ ଆଣିଛନ୍ତି, ମଟନ୍ ଆସିଛି।
ଚୁଙ୍ଗୁଡ଼ି ମାମା, ଚୁଙ୍ଗୁଡ଼ି ନ କରିକି ଏବେ ମଟନ କରିଦିଅ। ସେ ପୋହଳା ମାଛ ଟିକେ ଯୋଉ ଇଏ ଦେଇ ସୁଜି ଦେଇକି ଟିକେ ଭାଜିଦିଅ।
ଏ ଯେଉଁ ଫ୍ରାଏ।
ହୁଁ।
ଆଉ ମୁଁ ଆଜି ମୋ ମଉସା ମାଉସୀକି ଡାକିଛି। ଆଉ ମଉସା ଆସିବେ, ମାଉସୀ ବି ଆସିବେ। ମାଉସୀ ଆମର ଭଲ ମଟନ୍ କରନ୍ତି। ତ ଏଇ ମୁଁ କହିଲି, ମାଉସୀ, ସବୁବେଳେ ତ ମୁଁ ରୋଷେଇ କରୁଛି, ଆଜି ତମେ, ମୁଁ ସବୁ ସଜାଡ଼ିକି ରଖିଦେବି, ଯୋଗାଡ଼ ଯୋଗାଡ଼ ପୁରା କରିକି ରେଡ଼ି କରିଦେଇଛି, ତମେ ଟିକେ ଆସିକିରି ଆଜି ରୋଷେଇ କରିବ। ମାଉସୀ କହିଛନ୍ତି ହଉ। ମାଉସୀ ଆସିବେ, ଏବେ ଆସିନାହାନ୍ତି, ତାଙ୍କ ନୂଆ ଘରେ ଅଛନ୍ତି। ଆସିବେ, ମାଉସୀ ଆସିଲେ ରୋଷେଇ କରି ମୁଁ ସବୁ ସଜଡ଼ା ସଜଡ଼ି କରିଥିବି। ଆଉ ଆଜି ଆମର ପ୍ଲାନ୍ ଥିଲା ଆମେ ଟିକେ ବାହାରକୁ ଯାଇଥାନ୍ତୁ, ବାହାରେ ହୋଟେଲ ଯାଇଥାନ୍ତୁ, ଖାଇ ପିଇକିରି ଆସିଥାନ୍ତୁ। ଦେଖିଲା ରୁଦ୍ରମା ସକାଳୁ ଏତେ ଜିନିଷ ନେଇଯାଇଛନ୍ତି, ଆକୁ କେତେବେଳେ ଖାଇବୁ, ହୋଟେଲ କେତେବେଳେ ଯିବୁ ଖାଇବା ପାଇଁ? ତେଣୁ ଦେଖିବା କ'ଣ ରାତି ଯାକେ ହେଉଛି। ରୁଦ୍ରବାବୁ ଯାକୁ ଫ୍ରିଜରେ ରଖିଦେ, ଆଉ ଏବେ ଖାଲି ମଟନ୍ କରିଦେ, ମାଛ କରିଦେ, ଚିଙ୍ଗୁଡ଼ି ସଫା କରିକି ରଖିଦେ ଫ୍ରିଜରେ। ଦେଖିବା ଯଦି ସନ୍ଧ୍ୟାବେଳେ ଯାକେ କ'ଣ ହେଉଛି। ଆଉ ସାଙ୍ଗମାନେ, ମୁଁ ମଟନ୍, ମାଛ ଆଉ ଚିଙ୍ଗୁଡ଼ି ଭଲ ଭାବରେ ଧୋଇ ଦେଇଛି। ଆଉ ସେଥିରେ ଲୁଣ, ହଳଦୀ ଆଉ ଟିକେ ମଟନରେ ସୋରିଷ ତେଲ ପକାଇକିରି ଆଉ ତାକୁ ଟିକେ ଗୋଳେଇକିରି ରଖିଦେବି। ମଟନଟାକୁ ଟିକେ ଭଲକିରି ଯେତେବେଳେ ସୋରିଷ ତେଲ ପକାଇବେ, ସେତେବେଳକୁ ଟିକେ ଭଲକି ଟିକେ ଚକଡ଼ି ଚକଡ଼ିକି ମ୍ୟାରିନେଟ୍ କରିକି ରଖିଦେବି। ଆଉ ମାଉସୀ ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଆଉ ପିଆଜ, ଆଳୁ ଆଉ ଅଦା ରସୁଣ ସବୁ କଟାକଟି କରିକିରି ରେଡ଼ି କରି ରଖିଦେବି। ମାଉସୀ ଆସିଲେ ରୋଷେଇ ହେବ। ଆଉ ମୁଁ ଯେତେବେଳେ ଛୋଟବେଳେ ମାଉସୀ ଘରକୁ ଯାଉଥିଲି, ମାଉସୀ ଏତେ ସୁନ୍ଦର ରୋଷେଇ କରନ୍ତି। ମୁଁ ସବୁବେଳେ ମୋ ବୋଉକୁ କହିବି, ବୋଉ, ମାଉସୀ କେତେ ସୁନ୍ଦର ମଟନ୍ ରାନ୍ଧନ୍ତି ନା? ହଁ। ଆଉ ଆଜି ଯାହା ହଉ ମାଉସୀ ହାବୁଡ଼େ ପଡ଼ିଛନ୍ତି, ଆଜି ମଟନ୍ ରାନ୍ଧିବେ, ଆମେ ଖାଇବୁ। ଆଉ ସବୁବେଳେ ମୋରି ହାତ ରନ୍ଧା ଖାଇ ଖାଇ ପିଲାମାନେ ରୁଦ୍ରବା ବୋର୍ ହେଇଗଲେଣି। ଆଜି ମାଉସୀ ରୋଷେଇ କରିବେ। ଆଉ ଖିଆ ହେବ ବଢ଼ିଆ କିରି ଆଜି ଆଉ ଜନ୍ମଦିନରେ। ଆଉ ସାଙ୍ଗମାନେ, ଆଜି ହେଉଛି ଦୋଳ ଦଶମୀ। କେଉଁମାନେ ଆଇଁଷ ଖାଆନ୍ତି, କେଉଁମାନେ ଖାଆନ୍ତିନି। ଆମର ତ ଖାଉଛୁ ଆଉ ଆଇଁଷ ଖାଉଛୁ। ମୋ ବୋଉ ବି ମନା କରିଥିଲା, ଆଜି ଦୋଳ ଦଶମୀ ଆଇଁଷ କରିବୁନି। କେଉଁଠି ପିଲାମାନେ ଶୁଣୁଛନ୍ତି? ମାନେ ଆଜି ବାବାଙ୍କ ବାର୍ଥଡ଼େ, ଫେରେ ବାରି ଅଛି, ମାନେ ଆଇଁଷ ହେବା କଥା ହେବ ନିଶ୍ଚିନ୍ତ। ଆଉ କ'ଣ କରିବା, ଆଉ ପିଲାଙ୍କ ଖୁସି ଆମ ଖୁସି। ଆଉ ସାଙ୍ଗମାନେ, ସତ କଥା ହେଲା, ଏମିତି ଗୋଟେ ଅଭ୍ୟାସ ହେଇଗଲାଣି ନନଭେଜ୍ ଖାଇବାର, ଯଦି ବାରିକି ବାରି ଯଦି ନ ହେଉଛି, ମୁଁ ତ ନିଜେ ରହିପାରିବିନି। ଆଉ ଯେତେ ଖାଇଲେ ବି ମନରେ ଟିକେ ଆଜି ଆଇଁଷ ହେଲାନି ହେଲାନି, ଯାହା ହେଲେ ବି ହେବା କଥା ଟିକେ ହେବ। ଆଉ ସାଙ୍ଗମାନେ, ମାଉସୀ ଆସି ପହଞ୍ଚି ଯାଇକିରି ରୋଷେଇବାସ ସବୁ ଆମର ସରିଗଲାଣି। ମାଉସୀ ଏଠି ମଟନ୍ ତରକାରୀ କରିଛନ୍ତି, ମୁଁ ଭାତ କରିଦେଇଥିଲି। ଆଉ ମଟନ୍ ତରକାରୀ ହେଇଛି, କି ବାସ୍ନା ହେଉଛି, ଘର ପୁରା ଆମର କମ୍ପଉଛି। ଆଉ ବିନ୍ସ ଆଳୁ ଭଜା କରିଛି। ଆଉ ପୁଅ କହୁଥିଲା ଏ ଫିସ୍ ଫ୍ରାଏ କରିବା ପାଇଁ, ଟିକେ ଦେବା ପାଇଁ ମସଲା ଦେଇକିରି ସୁଜି ପକେଇକିରି ତାକୁ ହାଲକା ସେ ଟିକେ ଭାଜିକିରି କରିବା ପାଇଁ, ଫ୍ରାଏ କରିବା ପାଇଁ। ଆଉ ମୁଁ ଟାଇମ୍ ହେଲାନି, ଆଉ ମୁଁ ସେମିତି ମାଛ ଭଜା କରିଦେଇଛି। ଆଉ ଆମ ଗ୍ରୀନ୍ ମଟର ରୁଦ୍ରାବା ସବୁ କିଣିକି ଆଣିଥିଲେ ଭେଜିଟେବୁଲ୍ ସବୁ। ଉପମା ହେରିକା କଲାବେଳେ ଗ୍ରୀନ୍ ମଟର ଟିକେ ମୁଁ ପକାଏ। ଆଉ ମାଉସୀ କହିଲେ, ଦେ, ମୁଁ ତ ବସିଛି, କିଛି କାମ ନାହିଁ, ମୁଁ ଗ୍ରୀନ୍ ମଟର ସବୁ ବାଛି ଦେଉଛି। ଗ୍ରୀନ୍ ମଟର ଏମିତି ବାଛିଦେଲେ ମୁଁ ମଟର ଯାକ ସବୁ ଗୋଟେ ଟିଫିନରେ ପୂରେଇ ଫ୍ରିଜରେ ରଖିଦିଏ। ଆଉ ଏଠି ପିଲାମାନେ, ରୁଦ୍ରାବା ଆଉ ମଉସା ସବୁ ଖାଉଛନ୍ତି। ରୁଦ୍ର ବଢ଼ିଆ ହେଇଛି ଆଜି ରୋଷେଇ, ମଟନ୍ ହେଇଛି ମାନେ ରୁଦ୍ର ମନ ଭାରି ଖୁସି। ଆଉ କହୁଛି ବଢ଼ିଆ ହେଇଛି, ମୋ ଆଈ ତ ବଢ଼ିଆ ରୋଷେଇ କରିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମେଘନା ଖାଲି ଭାତ ମଟନ୍ ଖାଉଛି। ଆଉ ମନା କରୁଥିଲା ମାଛ ଭଜା ଖାଇବନି, ମୁଁ ତ ଜବରଦସ୍ତି ଦେଇଛି, ବିନ୍ସ ଆଳୁ ଭଜା ଖା। ନା ନା, ମୁଁ ଖାଇବିନି। ଆଉ ଝିଅ ପିଲା ସବୁ ଖାଇଲେ ଭଲ ନା ଆଉ।
Happy birthday to you. Happy birthday to you. Baba.
Happy birthday,
Happy birthday to you.
Mohan Gandhi के नाम का कोई बेल ऑर्डर आया है क्या? आया है सर। अर्जेंटली बेल कैंसिल करो। Okay sir. It's urgent.
ମାମା ଦିଅ।
ମାମା ଦିଅ।
ଫାଷ୍ଟ ଝିଅ, ତାପରେ ପୁଅ। ପୁଅ।
ତାପରେ ମାମା।
Sir, Gandhi jail से रिलीज हो रहा है।
ହଁ, ନିଅ। ନିଅ ନିଅ। ଆ କେକ୍ ଖାଇବନି?
ଟିକେ।
ମୁଁ ନା ଖାଇ।
କେକଟା ଭଲ ଅଛି।
ଭାଇ, ଚିଟିଂ ଭାଇ, आज तो मोर बड़ा नहीं नहीं ଭାଇ।
କେକ୍ର ଟେଷ୍ଟଟା ବଢ଼ିଆ ଅଛି।
ଭାଇ।
ଦ୍ୱିପହର ଠାରୁ ରୁଦ୍ରବାବାଙ୍କ ଦେହ ଟିକେ ଭଲ ଲାଗିଲାନି, ଜରୁଆ ଜରୁଆ ଲାଗିଲା ଆଉ ଦେହ ହାତ ଟିକେ ବିନ୍ଧା ଛିଟା ଲାଗିଲା। କହିଲି ନାଇଁ, ବାହାରକୁ ଯିବାନି ଖାଇବାକୁ, ଘରକୁ ନେଇ ଆସିବା। ଆଉ ପୁଅ ମୁଁ ଯାଇକିରି ଘରକୁ ପାର୍ସଲ ନେଇ ଆଇଲୁ। ଆଉ ରୁଦ୍ରବାବାଙ୍କ ପାଇଁ ମେଡ଼ିସିନ ଆଣିଲି। ଆଣିକିରି ଆମେ ଘରେ କହିଲି ନାଇଁ, ଘରେ ଆଜି ଆମର ରେଷ୍ଟୁରାଣ୍ଟ ଖୋଲିଦେବା, ଘରେ ହୋଟେଲ ଖୋଲିଦେବା, ଘରେ ଆମର ଆଜି ପାର୍ଟି ବନେଇବା। ଆଉ ପୁଅ ମୁଁ ଯାଇକିରି ଘରକୁ ପାର୍ସଲ ନେଇ ଆସିଥିଲୁ। ଆଣିଥିଲୁ ଚିକେନ୍ ବିରିୟାନୀ ଆଉ ଚାଉମିନ, ଚିଲି ଚିକେନ୍, ତନ୍ଦୁରୀ ଆଣିକିରି ଆମର ଘରେ ଆଜି ପାର୍ଟି ବନିଗଲା, ବାର୍ଥଡ଼େ ପାର୍ଟି ହେଇଗଲା ଆଜି। ଆଉ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
बलवंत सिंह के मोबाइल से जैम रेडी ऐसा मैसेज भेजना। इमीडिएटली परेश पटेल बलवंत सिंह के फोन पर एक लिंक भेज देगा। जैसे ही उसे क्लिक करोगी, उस फोन में एक बग और मालवेयर इंस्टॉल हो जाएगा। फिर हमें वो पैसे कहाँ है पता चल जाएगा।